କାମରେ ଲାଗୁନି ଝାରସୁଗୁଡ଼ା ଇକୋ ପାର୍କ। 4 କୋଟିରୁ ଅଧିକ ଟଙ୍କା ପାଣିରେ, ଫଳ ଶୂନ। ଝାରସୁଗୁଡ଼ା ସହର ଉପକଣ୍ଠସ୍ଥିତ ମାଲିମୁଣ୍ଡାରେ ଥିବା ଇକୋ ପାର୍କ ବର୍ତ୍ତମାନ ବହୁ ଅବ୍ୟବସ୍ଥା ମଧ୍ୟରେ ରହିଥିବା ବେଳେ ସେଠାରେ ଜଙ୍ଗଲରେ ପରିଣତ ହୋଇସାରିଲାଣି। ଏହାକୁ ପୁନରୁଦ୍ଧାର କରିବା ସହିତ ଏହାର ଉନ୍ନତି ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ କରିଛନ୍ତି ଦାବି। ଝାରସୁଗୁଡ଼ା ବନ ବିଭାଗ ଦ୍ୱାରା ଇକୋ ପାର୍କଟି ପ୍ରାୟ 32 ଏକର ଜମିରେ 2013 ମସିହାରେ ତିଆରି ହୋଇଥିଲା। ଇକୋ ପାର୍କରେ ଲୋକଙ୍କ ମନୋରଞ୍ଜନ ପାଇଁ ଏବଂ ଖେଳିବା ପାଇଁ ବିଭିନ୍ନ ସରଞ୍ଜାମ ସହିତ ଏକ ସୁନ୍ଦର ବଗିଚା ରହିଥିଲା, ଯାହାଦ୍ୱାରା ପାର୍କର ନିକଟବର୍ତ୍ତୀ ଗାଁ ସହିତ ଝାରସୁଗୁଡ଼ା ସହରର ଲୋକେ ପାର୍କଟିକୁ ବୁଲିବା ପାଇଁ, ମନୋରଞ୍ଜନ ପାଇଁ ଯାଉଥିଲେ। ତେବେ ବର୍ତ୍ତମାନ ପାର୍କର ରକ୍ଷଣାବେକ୍ଷଣ ଅଭାବ ହେତୁ ପାର୍କଟି ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ା ମାଲିମୁଣ୍ଡାରେ ଗତ 2013 ମସିହାରେ ଇକୋ ପାର୍କର ପ୍ରତିଷ୍ଠା କରାଯାଇଥିଲା। ପାଖାପାଖି 25 ଏକରରେ ଥିବା ସେହି ପାର୍କରେ ବିଭିନ୍ନ ଗଛ ମଧ୍ୟ ଲାଗିଥିଲା। ତା ସାଙ୍ଗକୁ ଖେଳକୁଦ କରିବା ପାଇଁ ଦୋଳି ସହିତ ଅନ୍ୟ ଜିନିଷପତ୍ର ରହିଥିଲା। ତେବେ ପାର୍କର ଉଚିତ ରକ୍ଷଣାବେକ୍ଷଣ କରାନଯିବାରୁ ସବୁ ଜିନିଷ ଉଜୁଡ଼ି ପଡ଼ିଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଗତ 3ରୁ 4 ବର୍ଷ ହେବ ପାର୍କଟି ଅବ୍ୟବସ୍ଥା ମଧ୍ୟରେ ରହିଥିବା ବେଳେ ସେଠାରେ ରହିଥିବା ସୁଇମିଂ ପୁଲ୍ ଏବଂ ପାର୍କର ଚାରିଆଡ଼େ ଘାସ ତଥା ଅନାବନା ଗଛରେ ପରିଣତ ହୋଇଥିବା ଦେଖିବା ପାଇଁ ମିଳିଛି।
ପାର୍କ ଯଦି ମେଣ୍ଟେନାନ୍ସ ନି ହେଲେ ପାର୍କ ଜଙ୍ଗଲ ହେବା ବୋଲେ ଆମର ପାଖେ ଏଖେନ୍ ପଇସା ନିନ କି ଲେବର ନିନ ଆଜ୍ଞା। ଯେତ୍କି ବେଲେ ଲେବର ଥିଲେ ଆଉ ପଇସା ଥିଲା, ହେତ୍କି ବେଲେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଚଲାଉଥିଲେ ପାର୍କଟା। ଆଉ ଏବେ ଆମକେ ଛାଡ଼ିଦେଲେ, ଆମକେ ମାନେ ଏ ଗଠନ କରିଦେଲେ, ଆଉ ଆମକେ ଛାଡ଼ିଦେଲେ, କମିଟି ଗଠନ କରିଦେଲେ, ଆମକେ ଛାଡ଼ିଦେଲେ। ହେଲେ ଆମେ କମ୍ ପଇସାରେ ଏଡ଼କି ବଡ଼ ପାର୍କଟା ମେଣ୍ଟେନାନ୍ସ କେନ୍ତା କରମୁ? ଏକ ଗଲା। ଦୁଇରେ ଦେଖୁନ୍, ସେନେ ଗୋଟେ କାଫେଟେ ଖୋଲି ଦେଇଛନ୍, ସେଟା ବି ଗ୍ରୁପ ପାର୍ଟିକେ ECG member କି କା ମେମ୍ବର ମାନକେ ଦେଇଦେଲେ। ହେଁ, ଆଉ ସେଟା ବି ସେଟା ନି ଚଲାବା। ସେଟା ବି ଚଲାତେ ହେଲେ ଖାଇବାର ଲାଗି ଲୋକ ଆୟତେ କି ଏ କରତେ, ସେଥି ବି ସୁବିଧା ନାହିଁ।
ତେବେ ବହୁ କମ୍ ଲୋକ ପାର୍କକୁ ବୁଲିବା ପାଇଁ ଆସୁଛନ୍ତି। ତେବେ ପୂର୍ବରୁ ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଅନୁଦାନ ବନ୍ଦ ହୋଇଯାଇଥିବାରୁ ଏଭଳି ଅବସ୍ଥା ଦେଖିବା ପାଇଁ ମିଳୁଛି ବୋଲି କହିଛନ୍ତି ପାର୍କର ଉନ୍ନୟନ କମିଟି ସଦସ୍ୟ।
ମୁଖ୍ୟତଃ ଦାୟୀ ଆମର ପ୍ରଶାସନ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଯେନ୍ଥିର୍ଲାଗି ଆମେ ଅନେକ ଅଭିଯୋଗ କରିଛୁଁ। ଫରେଷ୍ଟ ଡିପାର୍ଟମେଣ୍ଟ କରିଛୁଁ, କଲେକ୍ଟର ମହାଶୟଙ୍କୁ କରିଛୁଁ, ବିଧାୟକ ମହାଶୟ, ପୂର୍ବତନ ବିଧାୟକଙ୍କୁ କରିଛୁ, ବର୍ତ୍ତମାନର ବିଧାୟକ ମଧ୍ୟ ତାଙ୍କୁ ବି ବହୁତ ଜଣେଇଛୁ ଯେ ଇନେ ଦେଖୁନ୍ ଆଜ୍ଞା, ଆମେ କମିଟି ଗଠନ କଲା ପରେ ଯେନ୍ ପଇସା ହଉଛେ ଟିକେଟ୍ରେ, ସେ ପଇସାରେ ଆମେ ଏଇଟା ମେଣ୍ଟେନାନ୍ସ କରୁଛୁ। କମ୍ ଲେବର ଅଛନ୍, ପଇସା କମ୍ ହଉଛେ ଆଜ୍ଞା। ଯେନ୍ ପଇସାରେ କି ଆମେ ଏଇଟା ମେଣ୍ଟେନାନ୍ସ 25 ଏକର ବିଶିଷ୍ଟ ଏଇ ଗୋଟେ ପାର୍କକେ ମେଣ୍ଟେନାନ୍ସ କରବାଟା ବହୁତ ମୁସ୍କିଲ ହେଇଯାଉଛି। ଯେନ୍ଥିର୍ଲାଗି ଆମେ ବର୍ଷରେ ଥରେ କରୁଛୁଁ ଆଜ୍ଞା। ଦୀପାବଳି ସରିଲା ପରେ, ବର୍ଷା ହେଲା ପରେ ଘାସ ସବୁ ବଢ଼ି ଯାଉଛି। ଥରେ ଥରେ ବଢ଼ବାର୍ ଦ୍ୱାରା ମାନେ ଏକାଥରେ କରିନି ହେବା, ଆମେ ଦୀପାବଳି ସରିଲା ପରେ ଆମେ କାମଟା ଚାଲୁ କରିକିରି କ୍ଲିୟରାନ୍ସ କରୁଛୁ।
ତେବେ 2021 ମସିହା ପୂର୍ବରୁ ପାର୍କର ରକ୍ଷଣାବେକ୍ଷଣ ବନ ବିଭାଗ କରୁଥିଲା। ତେବେ ବନ ବିଭାଗ ଏକ କମିଟି ଗଠନ କରିବା ପରେ ବିଭାଗ ପାର୍କର ରକ୍ଷଣାବେକ୍ଷଣ ସେହି କମିଟି ହାତକୁ ଛାଡ଼ିଦେଲା। ସେବେଠାରୁ ପାର୍କର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରୁନଥିବା କହିଛନ୍ତି ପାର୍କର କମିଟି ସଦସ୍ୟ। ତେବେ ପାର୍କର ରକ୍ଷଣାବେକ୍ଷଣ ପାଇଁ 20 ଟଙ୍କା ଏଣ୍ଟ୍ରି ଫିସ୍ ଓ 10 ଟଙ୍କା ପାର୍କିଂ ଫି ବାବଦକୁ ନିଆଯାଉଛି। ସେଥିରୁ ଯେଉଁ ଆୟ ହେଉଛି, ସେଥିରେ ପାର୍କ ରକ୍ଷଣାବେକ୍ଷଣ କରାଯାଉଥିବା କହିଛନ୍ତି। ଏହା ସହିତ 3 ଜଣ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ସମସ୍ତ ଖର୍ଚ୍ଚ ବହନ କରିବା ଇକୋ ପାର୍କ କମିଟି ପାଇଁ ସମ୍ଭବପର ହେଉନଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ବି ଶୁଣୁନଥିବାର ହୋଇଛି ଅଭିଯୋଗ।
ଗତ 15 ବର୍ଷ ତଳେ ଇକୋ ପାର୍କ ମାଲିମୁଣ୍ଡା ଝାରସୁଗୁଡ଼ା ପ୍ରତିଷ୍ଠା ହେଇଥିଲା ଏବଂ ସେତେ ସମୟରେ ବାଉଣ୍ଡ୍ରିଠୁ ଆରମ୍ଭ କରି ସବୁ ଗଛ, ଫୁଲ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଏଠି ଲଗାଯାଇଥିଲା ଏବଂ ପାର୍କ ଧୀରେ ଧୀରେ ବହୁତ ଗ୍ରୋ ହେଉଥିଲା। ସେତେବେଳେ 15 ଜଣ ମାନେ କର୍ମଚାରୀ ଥିଲେ ପାର୍କରେ କାମ କରିବା ପାଇଁ। DMF ଫଣ୍ଡରୁ ଆସୁଥିଲା ଟଙ୍କା, CSR ଫଣ୍ଡରୁ ଜିଲ୍ଲାପାଳ ଏବଂ DFOଙ୍କର ମିଳିତ ସହଯୋଗରେ ମାନେ ପାର୍କର ଉନ୍ନତି ଚାଲିଥିଲା। ବର୍ତ୍ତମାନ କୌଣସି ଫଣ୍ଡ ଆସୁନାହିଁ, 5 ବର୍ଷ ହେଇଗଲା। ଏବଂ ବିଗତ ଦିନରେ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ, DFOଙ୍କୁ ମଧ୍ୟ କହିକିରି ଆସୁଛୁ ଏବଂ ବର୍ତ୍ତମାନ ପାର୍କର ଅବସ୍ଥା ଖରାପ ଅଛି।
ତେବେ ଅନ୍ୟପଟେ ପାର୍କର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକେ ଦାବି କରିବା ସହିତ ପାର୍କର ରକ୍ଷଣାବେକ୍ଷଣ ଠିକ୍ ଭାବେ କରାଗଲେ ଝାରସୁଗୁଡ଼ାର ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମେନଲି ଆମର ଦେଖୁନ୍ ଏଇନା, ମାନେ କିଛି ବାହାରୁ ଅନୁଦାନ କିଛି ନି ଆସବାର୍। ମେନଲି ଯେନ୍ ଗୋଟେ ଆମର କମିଟି ଅଛି, ଇକୋ ଡେଭଲପମେଣ୍ଟ କମିଟି, ସେଇ ଯେନ୍ ଟିକେଟ୍ ଫିକେଟ୍ ଯେନ୍ କାଟୁଛନ୍, ସେଥିରୁ ହିଁ ଏଇଟା ଚାଲିଛି। ମାନେ ଗଭର୍ଣ୍ଣମେଣ୍ଟ କିଛି ଅନୁଦାନ ଆସବାର୍ ନାଇଁ ଆଜି ତକ୍। ହେଲେ ଏଥିର୍ ଲାଗି ହିଁ ଆମେ ଏନ୍ତା ଅବସ୍ଥା ହେଇକି ପଡୁଛେ। ଏଥିରୁ ଏତେ ତିନି ଜଣ କାମ କରୁଛନ୍, ତାକୁ ଲେବର ପେମେଣ୍ଟ ଫେମେଣ୍ଟ କରିକି ଯେତ୍କି କଲେକ୍ସନ୍ ଅଛି ସେତ୍କିରୁ ଆମେ ବେଶୀ ହେଇଯାଉଛେ, ସେମିତି ଏଥିର୍ କିଛି ହେଇ ନି ପାରବା।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।